Partner ICL FinCorp.
Koraput ଉପରେ କଂଗ୍ରେସର ଆଖି। କିଭଳି ସମସ୍ତ ବିଧାନସଭା ଓ ଲୋକସଭା କ୍ଷେତ୍ର କଂଗ୍ରେସ ଖାତାକୁ ଯିବ, ସେଥିପାଇଁ ଦଳ କରିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରେବନ୍ତ ରେଡ୍ଡି ଓ କହ୍ନେୟା କୁମାରଙ୍କୁ କୋରାପୁଟ ଆଣିବା ପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ ହେଉଛି। କଂଗ୍ରେସର ଫୋକସ୍ରେ ରହିଛି ଗୁଣୁପୁର, ରାୟଗଡ଼ା, ବିଷମକଟକ, କୋରାପୁଟ ଏବଂ ଜୟପୁର ଆସନ। କିଭଳି ସମସ୍ତ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ଏକ ହୋଇ କାମ କରିବେ, ସେଥିପାଇଁ ସମସ୍ତଙ୍କୁ ଟାସ୍କ ଦେଇଛନ୍ତି ଲୋକସଭା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଡାଲଭି।
କୋରାପୁଟ ଦଖଲ ପାଇଁ କଂଗ୍ରେସର ବିଗ୍ ପ୍ଲାନ୍। କୋରାପୁଟ ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ଫୋକସରେ ସମସ୍ତ ବିଧାନସଭା କ୍ଷେତ୍ର। 2019 ନିର୍ବାଚନରେ କଂଗ୍ରେସ ହାତରେ ଲାଗିଥିଲା କୋରାପୁଟ ସଂସଦୀୟ କ୍ଷେତ୍ର। ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଥିବା ହାତ ପାର୍ଟି ଏଥର କୋରାପୁଟ ଦଖଲ ପାଇଁ କରିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ପୁଣି ଥରେ ସପ୍ତଗିରି ଉଲାକାଙ୍କୁ ଦଳ ଟିକେଟ୍ ଦେଇଛି। ଆଉ କୋରାପୁଟ ଆସନ ଉପରେ ରହିଛି ଦିଲ୍ଲୀର ନଜର। ଏଥିପାଇଁ ବଡ଼ ବଡ଼ ନେତାଙ୍କୁ ନେଇ କୋରାପୁଟରେ କଂଗ୍ରେସ କରୁଛି ଶକ୍ତି ପ୍ରଦର୍ଶନ। ଆଉ ନୂଆ ରଣନୀତି ଅନୁସାରେ କୋରାପୁଟ ମଇଦାନରେ ନଜର ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସହ ବରିଷ୍ଠ ନେତା। କଂଗ୍ରେସ ଫୋକସରେ ରହିଛି ଅବିଭକ୍ତ କୋରାପୁଟ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଷ୍ଟାର ପ୍ରଚାରକ କହ୍ନେୟା କୁମାର, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଆସିବାର କାର୍ଯ୍ୟକ୍ରମ ରହିଛି।
यहाँ पे हम लोगों की एक तो डिमांड है कि सब वो लोग और जनता, कोरापुट की जनता ये चाहती है कि पिछली बार भी राहुल गांधी जी के कहने के ऊपर, सोनिया जी के कहने के ऊपर आज आप सब लोग कोरापुट के जनता ने यहाँ पे हमारा सांसद को जिताया था। सब लोग ये चाह रहे हैं कि दोबारा से हमारी आदरणीय नेता प्रियंका गांधी जी के साथ राहुल गांधी जी यहाँ पर आए और जनता के बीच जाकर हमारे कांग्रेस पार्टी के प्रत्याशी को जीत के लेकर आह्वान करें।
କଂଗ୍ରେସ ଫୋକସରେ ରହିଛି ଗୁଣୁପୁର, ରାୟଗଡ଼ା, ବିଷମକଟକ, କୋରାପୁଟ ଓ ଜୟପୁର ନିର୍ବାଚନ ମଣ୍ଡଳୀ। ଏଥିରେ ଅଧିକ ତେଲୁଗୁ ଭୋଟର ରହୁଥିବାରୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ଯୋଜନା କରିଛି। ଏଥିସହ ଯୁବ ଏବଂ ମହିଳା ଭୋଟ ଉପରେ ରହିଛି ହାତ ପାର୍ଟିର ନଜର। ବିଶେଷ କରି ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ କହ୍ନେୟା କୁମାର ରୋଡ୍ ଶୋ କରିବେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଶଶିଭୂଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକରେ କୋରାପୁଟ ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଡାଲଭି, ସାଂସଦ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯୋଗ ଦେଇଥିଲେ। ଆସନ୍ତା 19 ତାରିଖରେ ସପ୍ତଗିରି ଉଲାକା ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ଅବସରରେ ସମସ୍ତ ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବା ନେଇ ନିଷ୍ପତ୍ତି ହୋଇଛି।
ଲୋକସଭା ପ୍ଲାନିଂ କ'ଣ ଅଛି ସେଟା MP କରିବେ। ଲୋକସଭା ପ୍ଲାନିଂଟା ଦୁଇଟା ଜିଲ୍ଲାର ଦୁଇ ଜଣ ସଭାପତି ଅଛନ୍ତି, MP direction ଦେଉଛନ୍ତି, ସେଇ ହିସାବରେ ତାଙ୍କର ହେବ। ତାର କେବଳ ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଆସିବେ, ଛତିଶଗଡ଼ କର୍ମକର୍ତ୍ତା ଆସିବେ, ସବୁ ଆସିବେ, ଆସିକି ଭାଷଣ ଫାଷଣ ଦେଇଯିବେ।
ଇଲେକ୍ସନଟା ଆମେ ଖାଲି ରଣନୀତି ନେଇ, ଆମେ ଟେକ୍ନିକାଲ ସହଯୋଗ ନେଇକିନା, ସୋସିଆଲ ମିଡ଼ିଆ ସହଯୋଗ ନେଇକିନା, ଟେକ୍ନୋଲୋଜି ସହଯୋଗ ନେଇକିନା, ପୁଣି ଯେତେ ଇନଫ୍ରାଷ୍ଟ୍ରକ୍ଚର ସହଯୋଗ ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ। ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଆମ ରିପୋର୍ଟ କାର୍ଡ଼ ଅଛି, ଆମ ମ୍ୟାନିଫେଷ୍ଟୋ ଯେଉଁ ଅଛି, ଏଇଟା ଗାଁ ଗଳିରେ କେମିତି ପହଞ୍ଚେଇକିନା ଆମେ ଜିତିବାକୁ ପ୍ରୟାସ କରିବୁ, ଲୋକର ଆଶୀର୍ବାଦ କରିବୁ।
କୋରାପୁଟ ଲୋକସଭା ସହ ଜୟପୁର ବିଧାନସଭା ଆସନ ଏବେ କଂଗ୍ରେସ ଦଖଲରେ ରହିଛି। ଏଣୁ ଏହି ଦୁଇ ଆସନ ସହ ସମସ୍ତ ଆସନ ଉପରେ ରହିଛି କଂଗ୍ରେସର ନଜର। ତେବେ କିଭଳି ରହୁଛି କଂଗ୍ରେସର ରଣନୀତି, କିଭଳି ଭୋଟରଙ୍କୁ ଆକୃଷ୍ଟ କରୁଛି ଦଳ, ତାହା ଉପରେ ଏବେ ନଜର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।